ଆଜି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର କୋଶ୍ଚିନ୍ ଆନ୍ସର୍ କରିବା। ମୁଁ ପ୍ରଶ୍ନ ପଚାରିବି, ଯାହାକୁ ଉତ୍ତର ଆସିବ ସମସ୍ତେ ହାତ ଟେକି, ମୁଁ ଯାହା ନାଁ କହିବି ସେ କହିବ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ସଂଶ୍ଳେଷିତ ତନ୍ତୁ କ'ଣ? ଅର୍ଚ୍ଚିତା।
ଉଚ୍ଚ ତାପମାତ୍ରା ଓ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା କେତେକ ନିର୍ଦ୍ଦିଷ୍ଟ ଯୌଗିକର ଅଣୁଗୁଡ଼ିକ ଏକତ୍ର ଯୁକ୍ତ ହୋଇ ଅଣୁରେ ପରିଣତ ହୋଇଥାନ୍ତି। ପୁନର୍ବାର ଅନ୍ୟ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଅଣୁଗୁଡ଼ିକ ଆହୁରି ବୃହତ ଅଣୁରେ ପରିଣତ ହୋଇଥାନ୍ତି। ଏହି ପ୍ରକ୍ରିୟାକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ।
ଠିକ୍ ଅଛି, ଭେରି ଗୁଡ୍, ବସ। ସେକେଣ୍ଡ କୋଶ୍ଚିନ୍, ସଂଶ୍ଳେଷିତ ତନ୍ତୁର କେତେଟା ଉଦାହରଣ ଦିଅ। କିଏ କହିବେ? ଆଚ୍ଛା, ପୁଅ ପିଲା ଭିତରୁ ଜଣେ ସୋମନାଥ।
ଟେରିକଟ, ପଲିଥିନ୍, ପଲିଷ୍ଟର, ପଲିକଟ, ଟେରିଉଲ୍, ଟେରିଲିନ୍ ଇତ୍ୟାଦି ସଂଶ୍ଳେଷିତ ତନ୍ତୁର କେତୋଟି ଉଦାହରଣ।
ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ନେକ୍ସଟ କୋଶ୍ଚିନ୍, ପଲିମର ଶବ୍ଦର ଅର୍ଥ କ'ଣ? ରାଜେଶ।
ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ଏଠାରେ ପଲି ଅର୍ଥ ଅନେକ, ମର ଅର୍ଥ ଏକକ ଅଟେ।
ଭେରି ଗୁଡ୍, ବସ। ଆଚ୍ଛା, ପଲିମରକୁ ବୁଝାଇବା ପାଇଁ ଗୋଟେ ଉଦାହରଣ ଦିଅ। କିଏ କହିବ? ସୁହାନା।
ଯଦି ବହୁତ ଗୁଡ଼ିଏ ଡିଆସିଲ ଖୋଳଗୁଡ଼ିକୁ ନେଇ ଏକାଠି ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରାଯାଏ, ଏଠାରେ ପ୍ରତ୍ୟେକ ଡିଆସିଲ ଖୋଳଗୁଡ଼ିକୁ ଅଣୁ ରୂପେ ବୁଝାଯିବ ଏବଂ ପୁରା ଡିଆସିଲ ଖୋଳର ମାଳଟିକୁ ପଲିମର ରୂପେ ବିବେଚନା କରାଯିବ।
Very good. ଆଚ୍ଛା, ପଲିଥିନ୍ କ'ଣ? ପପୁନ।
ପଲିଥିନ୍ ଏକ ପ୍ରକାର କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ। ଏଥିରେ ଥିବା ଅଣୁର ନାମ ଏଥିଲିନ୍ ବା ଏଥିନ୍ ଅଟେ।
ଏଥିରେ ଥିବା ଅଣୁର ନାମ କ'ଣ?
ଏଥିଲିନ୍, ଏଥିନ୍ ଅଟେ।
ଏଥିଲିନ୍ ବା ଏଥିନ୍ ଅଟେ। Very good. ଆଚ୍ଛା, ନେକ୍ସଟ କୋଶ୍ଚିନ୍, ପଲିଥିନ୍ କିପରି ତିଆରି ହୁଏ? ଅର୍ଚ୍ଚିତା।
ଏଥିନ୍ ବା ଏଥିଲିନ୍ ନାମକ ଗ୍ୟାସୀୟ ଯୌଗିକର ଅଣୁଗୁଡ଼ିକ ଉଚ୍ଚ ତାପମାତ୍ରା ଓ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏକତ୍ର ଯୁକ୍ତ ହୋଇ ବୃହତ ଏଥିନ୍ ବା ଏଥିଲିନ୍ ଅଣୁରେ ପରିଣତ ହୁଅନ୍ତି। ଏହି ଅଣୁଗୁଡ଼ିକ ପୁନର୍ବାର ଅନ୍ୟ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆହୁରି ଅଣୁରେ ପରିଣତ ହୋଇଥାନ୍ତି। ଏହା ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାଏ ଏବଂ ଏହା ହାରରେ ଥିବା ଲମ୍ବା ବିଶିଷ୍ଟ ହୋଇଥାଏ।
Very good. ଆଚ୍ଛା, ନେକ୍ସଟ କୋଶ୍ଚିନ୍, ପଲିଷ୍ଟର ଏକ ପଲିମର କି? ନିଜ ସପକ୍ଷରେ ତାର କାହିଁକି ସେ ଉତ୍ତରଟା ଦର୍ଶାଇବ। ଠିକ୍ ଅଛି, ସୁହାନା।
ପଲିଷ୍ଟର ଏକ ପଲିମର ଶ୍ରେଣୀର ତନ୍ତୁ, କାରଣ ବ୍ୟବହାର କରାଯାଉଥିବା ପଲିଷ୍ଟର ତନ୍ତୁ ଅନେକ ଇଷ୍ଟର ଏକକରୁ ସଂଶ୍ଳେଷଣ ବା ସଂଯୋଜନ ଯୋଗୁଁ ତିଆରି ହୋଇଥାଏ। ଏଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ।
ଭେରି ଗୁଡ୍, ବସ। ପଲିଷ୍ଟର ଯେଉଁ ସଂଶ୍ଳେଷିତ ତନ୍ତୁ, ସେ ଇଷ୍ଟର ଏକକକୁ ନେଇକି ତିଆରି। Very good. ଆଚ୍ଛା, ଇଷ୍ଟର କ'ଣ? ଅରମାନ।
ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଖୋଳଗୁଡ଼ିକ ଭିନ୍ନ ଭିନ୍ନ ଭାଗରେ ହୋଇଥାନ୍ତି।
Very good. ଆଚ୍ଛା, କେତେକ କପଡ଼ା ଦୁଇ ପ୍ରକାର ତନ୍ତୁରୁ ମିଶ୍ରଣରୁ ତିଆରି ହୋଇଥାଏ। ଆମେ ଏମିତି ବହୁତ ଗୁଡ଼ିଏ ଜାଣିଛେ। କ'ଣ ଆଗୁଆ ହାତ ଟେକି ସାରିଲେଣି ସମସ୍ତେ? ଚାଲ, ଠିକ୍ ଅଛି, ଜାଣିଛନ୍ତି ବୋଧେ। ଉଦାହରଣ ଦିଅ, ତା ଦେହରୁ କେତେଟା ଉଦାହରଣ ଦିଅ ଏମିତି ଯିଏ ଦୁଇ ପ୍ରକାର ତନ୍ତୁରୁ ତିଆରି। ସୁଶ୍ରୀ।
ପଲିଷ୍ଟର, ପଲିଯୁକ୍ତ ଇଷ୍ଟର, ପଲିକଟ, ପଲିଷ୍ଟରଯୁକ୍ତ କଟନ, ପଲିଉଲ୍, ପଲିଷ୍ଟରଯୁକ୍ତ ଉଲ୍, ଟେରିଲିନ୍, ଟେରିଲିନ୍ ଯୁକ୍ତ ଉଲ୍, ଟେରିକଟ, ଟେରିଲିନ୍ ଯୁକ୍ତ କଟନ।
Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, କେତୋଟି ପ୍ରାକୃତିକ ପଲିମରର ଉଦାହରଣ ଦିଅ। ସୁହାନା।
କେତୋଟି ପ୍ରାକୃତିକ ପଲିମରର ନାମ ହେଉଛି ଉଦ୍ଭିଦର ବାହ୍ୟ ଆବରଣରେ ଥିବା ସେଲ୍ୟୁଲୋଜ, ଶାଳ ଗଛରୁ ମିଳୁଥିବା ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ rubber.
Very good. Next question, cellulose ଓ ପଲିମର କେଉଁଥିରୁ ତିଆରି? ରାଜେଶ।
ବହୁସଂଖ୍ୟକ ଗ୍ଲୁକୋଜ ଅଣୁ ସଂଯୋଜିତ ହୋଇ ସେଲ୍ୟୁଲୋଜ ପଲିମର ତିଆରି ହୁଏ।
ବସ, ଭେରି ଗୁଡ୍। ଗ୍ଲୁକୋଜ ଅଣୁ, ବହୁତ ଗୁଡ଼ିଏ ଗ୍ଲୁକୋଜ ଅଣୁ ଏକାଠି ହେଇ ସେଲୁଲୋଜ ତିଆରି କରନ୍ତି। ରେୟନ ତନ୍ତୁ କିପରି ପ୍ରସ୍ତୁତ ହୁଏ? ମାମୁନି।
ଏକ ନିର୍ଦ୍ଦିଷ୍ଟ ନରମ କାଠରୁ ରେୟନ ତନ୍ତୁ ପ୍ରସ୍ତୁତ ହୁଏ। ନରମ କାଠର ଛୋଟ ଛୋଟ କାଠମଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ ସେଥିରୁ କାଠମଣ୍ଡ ମିଳେ। ସେହି କାଠମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜ କେତେକ ରାସାୟନିକ ପଦ୍ଧତି ଦ୍ୱାରା ରେୟନ ତନ୍ତୁ ପ୍ରସ୍ତୁତ ହୁଏ।
Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ରେୟନ ତନ୍ତୁକୁ କାହିଁକି କୃତ୍ରିମ ରେଶମ ବୋଲି କୁହାଯାଏ? ୟାସ୍ମିନ।
ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ବୋଲି କୁହାଯାଏ। ଏହା ଦେଖିବାକୁ ସୁନ୍ଦର, ଚକଚକ, ପତଳା ଓ ହାଲୁକା ଅଟେ।
ଭେରି ଗୁଡ୍, ବସ। ସାଧାରଣତଃ ରେୟନ ତନ୍ତୁକୁ ଅନ୍ୟ କେଉଁ ସୂତା ସହ ମିଶାଇ ବସ୍ତ୍ର ତିଆରି କରାଯାଇଥାଏ? ଶୁଭସ୍ମିତା।
ରେୟନ ତନ୍ତୁ ସହ କପା ଓ ଉଲ୍ ମିଶାଇ ଯେଉଁ ବସ୍ତ୍ର ତିଆରି କରାଯାଏ, ସେହି ମିଶ୍ରିତ ସୂତାରେ ତିଆରି ହୋଇଥିବା ବସ୍ତ୍ର ବହୁକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚା ହୋଇନଥାଏ।
ଆଚ୍ଛା, ଭେରି ଗୁଡ୍, ବସ। ଲୋଚା କଚା ହେଇନଥାଏ। ରେୟନ ତନ୍ତୁକୁ ଯଦି ଅଲଗା ସୂତା ସହ ମିଶାଇ ବସ୍ତ୍ର ତିଆରି କରାଯାଏ, ତାହେଲେ ବହୁତ ଦିନ ଯାଏଁ ସେ ସ୍ଥାୟୀ ହେଇ ରହିଥାଏ, ସହଜରେ ନଷ୍ଟ ହୁଏ ନାହିଁ। ଠିକ୍ ଅଛି, ଭେରି ଠିକ୍ ଅଛି। ରେୟନ ତନ୍ତୁରୁ ତିଆରି କେତେକ ବସ୍ତ୍ରର ନାମ ଲେଖ। ଅର୍ଚିତା।
ରେୟନ ସୂତାରୁ ତିଆରି କେତେକ ବସ୍ତ୍ରର ନାମ: ଚଦର, ପରଦା, ଗଜ କପଡ଼ା, ହୋସପାଇନ୍, କନ୍ଧର ବେଲ୍ଟ ଆଦି ପ୍ରସ୍ତୁତ କରାଯାଏ।
ଠିକ୍ ଅଛି, ଭେରି ଗୁଡ୍। ବିଛଣା ମଧ୍ୟ ପ୍ରସ୍ତୁତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରେୟନ ସୂତାରୁ ତିଆରି ଗଜ କପଡ଼ା କପା ସୂତାରୁ ତିଆରି ଗଜ କପଡ଼ା ଠାରୁ କିପରି ଉନ୍ନତ? ସୁଶ୍ରୀ।
ରେୟନରୁ ତିଆରି ଗଜ କପଡ଼ା ସହଜରେ କ୍ଷତ ସ୍ଥାନରୁ ବାହାରି ଆସିଥାଏ।
ସେଇ ହିସାବରେ ରେୟନ ସୂତାରୁ ତିଆରି ଗଜ କପଡ଼ାଟା କପା ସୂତା ଠାରୁ ଉନ୍ନତ ଅଟେ। Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ନାଇଲନ୍ ଚଦର, ନାଇଲନ୍ ଶବ୍ଦର ଅର୍ଥ କ'ଣ? ଅର୍ଚିତା କହ।
ନାଇଲନ୍ ଶବ୍ଦର ଅର୍ଥ ନ୍ୟୁୟର୍କର ଏନ୍ ଏବଂ ୱାଇ ଅକ୍ଷର ଦ୍ୱୟକୁ ଏବଂ ଲଣ୍ଡନ ସହରର ଏଲ୍ ଓ ଏନ୍ ଅକ୍ଷର ତ୍ରୟକୁ ନେଇ ନାଇଲନ୍ ଶବ୍ଦ ଗଠିତ।
Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ନାଇଲନ୍ ତନ୍ତୁ କିପରି ତିଆରି କରାଯାଏ? ରାଜେଶ।
ନାଇଲନ୍ ତନ୍ତୁଟି ଏକ ନିର୍ଦ୍ଦିଷ୍ଟ ରାସାୟନିକ ପ୍ରକ୍ରିୟାରେ କୋଇଲା, ଜଳ, ବାୟୁ ନେଇ ତିଆରି କରାଯାଏ।
ଭେରି ଗୁଡ୍, ବସ। ନାଇଲନ୍ ତନ୍ତୁଟି ଏକ ନିର୍ଦ୍ଦିଷ୍ଟ ରାସାୟନିକ ପ୍ରକ୍ରିୟାରେ କୋଇଲା, ଜଳ ଓ ବାୟୁକୁ ନେଇ ତିଆରି କରାଯାଏ। ନାଇଲନ୍ ସୂତାର ଉତ୍ପତ୍ତି କେଉଁଠି ଓ କେବେ ହୋଇଥିଲା? ସୋମନାଥ।
ନାଇଲନ୍ ସୂତାର ଉତ୍ପତ୍ତି 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ହୋଇଥିଲା।
ଭେରି ଗୁଡ୍, ବସ। ନେକ୍ସଟ କ୍ୱେଶ୍ଚିନ୍, ନାଇଲନ୍ରୁ ତିଆରି କେତେକ ବସ୍ତ୍ରର ନାମ ଲେଖ। ସୋମନାଥ।
ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି, ମାଛ ଧରା ଜାଲ, ମୋଟର ଟାୟାର, ମଶାରୀ ଓ ଗାଲିଚା ଦ୍ୱାରା ପ୍ରସ୍ତୁତ କରାଯାଏ।
କାର୍ପେଟ ଆଦି ଆଦିରୁ ପ୍ରସ୍ତୁତ କରାଯାଏ। ଠିକ୍ ଅଛି, ଭେରି ଗୁଡ୍, ବସ। ନାଇଲନ୍ ତନ୍ତୁର ବିଶେଷ ଉପଯୋଗିତା ଲେଖ। କିଏ କହିବ? ସୁହାନା।
ନାଇଲନ୍ ତନ୍ତୁର ଉଚ୍ଚମାନର ଇଲାଷ୍ଟିକର ଗୁଣ ଥାଏ। ଏହା ଖୁବ୍ ଶକ୍ତ। ନାଇଲନ୍ ତନ୍ତୁ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ନାଇଲନ୍ ସୂତାର ଜଳ ଅବଶୋଷଣ ଖୁବ୍ କମ୍ ଥିବାରୁ ଏହା ଶୀଘ୍ର ଶୁଖିଯାଏ ବା ଏଥିରେ ତିଆରି ବସ୍ତ୍ର ଖୁବ୍ ଶୀଘ୍ର ଶୁଖିଯାଏ। ନାଇଲନ୍ ସୂତାର ତିଆରି ବସ୍ତ୍ର ଫିମ୍ପି, ବ୍ୟାକ୍ଟେରିଆ ଆଦି ଦ୍ୱାରା କ୍ଷୟ ହୁଏ ନାହିଁ।
ଅସରପା ଆଦି ଦ୍ୱାରା କ୍ଷୟ ହୁଏ ନାହିଁ। ଜଳ ଧାରଣ କ୍ଷମତା ବହୁତ କମ୍। Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଟେରିଲିନ୍ ତନ୍ତୁର ଅନ୍ୟ ନାମ କ'ଣ? ଅରମାନ।
ଟେରିଲିନ୍ ତନ୍ତୁର ଅନ୍ୟ ନାମ ଡେକ୍ରନ୍।
ଡେକ୍ରନ୍। ଠିକ୍ ଅଛି, ଭେରି ଗୁଡ୍, ବସ। ଟେରିଲିନ୍ ବସ୍ତ୍ରର ଉପଯୋଗିତା କିଏ କହିବ? ମାମୁନି।
ଟେରିଲିନ୍ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା ନଷ୍ଟ ହୁଏ ନାହିଁ। ସାବୁନ ଦ୍ୱାରା ଶୀଘ୍ର ପରିଷ୍କାର ହୋଇଯାଏ। ଓଦା ହେଲେ ଶୀଘ୍ର ଶୁଖିଯାଏ। ଆଦୌ ଲୋଚାକୋଚା ହୁଏ ନାହିଁ।
ଭେରି ଗୁଡ୍, ବସ। କେଉଁ ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର ୱାଶ୍ ଆଣ୍ଡ ୱେୟାର ବା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ ଓ କାହିଁକି? ୱାଶ୍ ଆଣ୍ଡ ୱେୟାର କପଡ଼ା। ଆଚ୍ଛା, ସୁହାନା।
ଟେରିଲିନ୍ରୁ ତିଆରି ବସ୍ତ୍ରକୁ ତିଆରି ପରେ ଟେଲର ଆଇରନ୍ ଯେଉଁ ଭାଗରେ ଦେଇଥାଏ, ସେହି ଭାଗ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ବା ସେହିପରି ରହିଥାଏ। ତେଣୁ ଧୋଇ ସାରିବା ପରେ ଆଇରନ୍ର ଆବଶ୍ୟକ ପଡ଼େ ନାହିଁ। ସେଥିପାଇଁ ଟେରିଲିନ୍ରୁ ତିଆରି ବସ୍ତ୍ରକୁ ୱାଶ୍ ଆଣ୍ଡ ୱେୟାର ବା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ।
Very good. ଆଚ୍ଛା, ଟେରିକଟ୍ କପଡ଼ା କିପରି ପ୍ରସ୍ତୁତ କରାଯାଏ? ଟେରିକଟ୍, ସୁଶ୍ରୀ।
ଟେରିଲିନ୍ ସୂତା କପା ସୂତା ମିଶାଯାଇ ଟେରିକଟ୍ ସୂତା ପ୍ରସ୍ତୁତ କରାଯାଏ।
Very good. ଆଚ୍ଛା, ଟେରିଲୁନ୍ କପଡ଼ା କିପରି ପ୍ରସ୍ତୁତ କରାଯାଏ? ଟେରି ଉଲ୍, ୟାସମିନ।
ଟେରିଲିନ୍ ଓ ଉଲ୍, ଟେରିଲିନ୍ ସୂତା ଓ ଉଲ୍ ମିଶାଇ ଟେରିଉଲ୍ ସୂତା ପ୍ରସ୍ତୁତ କରାଯାଏ।
Very good. Next question, PET, PET polyester କ'ଣ? ଠିକ୍ ଅଛି, ସୁହାନା।
ପେଟ୍ ଏକ ପଲିଷ୍ଟର ଶ୍ରେଣୀର ତନ୍ତୁ। ଏହାର ପୁରା ନାମ ହେଉଛି ପଲିଏଥିଲିନ୍ ଟେରେଫ୍ଥାଲେଟ୍।
ଟେରେଫ୍ଥାଲେଟ୍। ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ପେଟ୍ ପଲିଷ୍ଟର ସାଧାରଣତଃ କେଉଁଠାରେ ବ୍ୟବହାର କରାଯାଏ? କେଉଁଭଳି ସ୍ଥାନରେ ସବୁ ବ୍ୟବହାର କରାଯାଏ? ତା ଦେହରୁ କ'ଣ ସବୁ ତିଆରି ହୁଏ? ଆଚ୍ଛା, ବୈଶାଳୀ।
ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର, କେତେ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡିଓ କ୍ୟାସେଟର ଟେପ୍ ପାଲ ତଥା ଡଙ୍ଗାର ପାଲ ଆଦି ପେଟ୍ ପଲିଷ୍ଟରରୁ ତିଆରି।
ଡଙ୍ଗାର ପାଲ ମଧ୍ୟ ଆ ଦେହରୁ ତିଆରି କରାଯାଏ। ଭେରି ଗୁଡ୍, ବସ। କେଉଁ ତନ୍ତୁକୁ କୃତ୍ରିମ ଉଲ୍ ବୋଲି କୁହାଯାଏ ଓ କାହିଁକି? ହଁ, ଅର୍ଚିତା।
ଏକ୍ରିଲିକ୍ ଦେଖିବାକୁ ଉଲ୍ ପଶମ ଭଳି ହେଇଥିବାରୁ ଏହାକୁ କୃତ୍ରିମ ଉଲ୍ ବୋଲି କୁହାଯାଏ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଏକ୍ରିଲିକ୍ରୁ କେଉଁ ଭଳି ବସ୍ତ୍ର ତିଆରି କରାଯାଏ?
ମାମୁନି।
ଏକ୍ରିଲିକରୁ ଶୀତ ବସ୍ତ୍ର ତିଆରି କରାଯାଏ। ସେଥିରୁ ଉଲ୍ ଭଳି କମ୍ବଳ, ସ୍ୱେଟର ଆଦି ତିଆରି ହୁଏ।
Very good. ଶୀତ ବସ୍ତ୍ର ଏକ୍ରିଲିକରୁ ତିଆରି କରାଯାଏ, ଆକୁ କୃତ୍ରିମ ଉଲ୍ ମଧ୍ୟ ବି କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପଲିମର ବସ୍ତ୍ରର ଅସୁବିଧା କ'ଣ? ପଲିମରରୁ ତିଆରି ଯେଉଁ ବସ୍ତ୍ର ସବୁ ତିଆରି ହୁଏ ପଲିମର ସୂତାରୁ, ସେଇ ସବୁ ସୂତାର ବା ସେଇ ସବୁ ତିଆରି ବସ୍ତ୍ରର ଅସୁବିଧା କ'ଣ? ସୁଶ୍ରୀ।
ପଲିମର ବସ୍ତ୍ରର ଝାଳ ଅବଶୋଷଣ କ୍ଷମତା ନଥିବାରୁ ଏହା ଖରାଦିନେ ବିରକ୍ତ ଲାଗେ। ପଲିମର ବସ୍ତ୍ରରେ ନିଆଁ ଲାଗିଗଲେ ଏହା ତରଳି ଯାଇ ଶରୀର ଚର୍ମ ମାଂସ ସହ ଲାଗିଯାଏ। ଚିକିତ୍ସା କରିବାରେ ଅସୁବିଧା ହୁଏ ଏବଂ ଘା ଶୁଖିବାରେ ବିଳମ୍ବ ହୁଏ।
Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଷ୍ଟିକ୍ସ କ'ଣ? ୟାସମିନ୍।
ପ୍ଲାଷ୍ଟିକ ଏକ ପଲିମର ଯୌଗିକ।
ପ୍ଲାଷ୍ଟିକ୍ସ ଏକ ପଲିମର ଯୌଗିକ। ଭେରି ଗୁଡ୍, ବସ। ପ୍ଲାଷ୍ଟିକ୍ସ କେତେ ପ୍ରକାରର ଓ କ'ଣ କ'ଣ? ବୈଶାଳୀ।
ପ୍ଲାଷ୍ଟିକ୍ସ ଦୁଇ ପ୍ରକାର, ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ।
ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଠିକ୍ ଅଛି, ବସ। ନେକ୍ସଟ କ୍ୱେଶ୍ଚିନ୍, ଥର୍ମୋପ୍ଲାଷ୍ଟିକ୍ସ କହିଲେ କ'ଣ ବୁଝ? ୟାସମିନ୍।
କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ ପୁନର୍ବାର କଠିନ ହୋଇଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକର ପ୍ରତ୍ୟାବର୍ତ୍ତନ ଭୌତିକ ପରିବର୍ତ୍ତନ ଅଟେ। ଏହି ଗୁଣ ଥିବା ଏହି ପ୍ଲାଷ୍ଟିକ
ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ଏହା ପୁନଃଚକ୍ରଣ ଯୋଗ୍ୟ। ଠିକ୍ ଅଛି, ଭେରି ଗୁଡ୍। କେଉଁ ପଲିମର ଗୁଡ଼ିକ ଥର୍ମୋପ୍ଲାଷ୍ଟିକ୍ ଶ୍ରେଣୀର? ସୁହାନା।
ଥର୍ମୋପ୍ଲାଷ୍ଟିକ ଶ୍ରେଣୀର polymer polythene, polyvinyl chloride, acrylic, Teflon ଏବଂ ଥର୍ମୋକୋଲ ଇତ୍ୟାଦି।
ଥର୍ମୋକୋଲ ଇତ୍ୟାଦି। Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କହିଲେ କ'ଣ ବୁଝ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ଶୁଭସ୍ମିତା।
କେତେକ କଠିନ ପ୍ଲାଷ୍ଟିକ ଉତ୍ତପ୍ତ କଲେ ସେ ନରମ ହୋଇନଥାଏ ଏବଂ ତରଳ ଅବସ୍ଥାକୁ ଆସିନଥାଏ। ଏହି ଗୁଣ ଥିବାରୁ ପ୍ଲାଷ୍ଟିକ ଗୁଡ଼ିକୁ ଥର୍ମୋସେଟିଂ, ଥର୍ମୋସେଟ୍ ପ୍ଲାଷ୍ଟିକ କୁହାଯାଏ।
ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ କୁହାଯାଏ। ତରଳେଇଲେ ସେ ତରଳେ ନାହିଁ ବା ପୁଣି ପୁରୁଣା ଅବସ୍ଥାକୁ ଆସିପାରେ ନାହିଁ। ଠିକ୍ ଅଛି। ଥର୍ମୋସେଟିଂ ପ୍ଲାଷ୍ଟିକ୍ର କେତେକ ଭୌତିକ ଗୁଣ ଲେଖ। ସୁଶ୍ରୀ।
ଥର୍ମୋସେଟିଂ ପ୍ଲାଷ୍ଟିକ ଭୌତିକ ଗୁଣ ଅପରିବର୍ତ୍ତିତ ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯାହା ଆକୃତି ଆକାର ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହଁ। ଏହା ପୁନଃଚକ୍ରଣ ଅଯୋଗ୍ୟ।
ପୁନଃଚକ୍ରଣ ଅଯୋଗ୍ୟ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଠିକ୍ ଅଛି, ଭେରି ଗୁଡ୍। ଥର୍ମୋସେଟିଂ ପ୍ଲାଷ୍ଟିକ୍ସର କେତେଟା ଉଦାହରଣ କିଏ ଦେବ? ମାମୁନି।
ଥର୍ମୋସେଟିଂ ପ୍ଲାଷ୍ଟିକ୍ସର କେତୋଟି ଉଦାହରଣ ନାମ ବେକାଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ଏହା ପୁନଃଚକ୍ରଣ ଅଯୋଗ୍ୟ।
ଅଯୋଗ୍ୟ ଅଟେ। Very good. ଆଚ୍ଛା, ପଲିଥିନ୍ ଭଳି ପ୍ଲାଷ୍ଟିକ୍ସରୁ କେଉଁ ବସ୍ତୁ ତିଆରି କରାଯାଏ? ପଲିଥିନ୍ ଗୋଟେ ପ୍ରକାର ପ୍ଲାଷ୍ଟିକ୍ସ ତୁମେ ଜାଣିଛ, ତାଥିରୁ କେଉଁ ପ୍ରକାର ଜିନିଷ ତିଆରି କରାଯାଏ? ଅର୍ଚିତା।
ପଲିଥିନ୍ ଭଳି ପ୍ଲାଷ୍ଟିକ୍ସରୁ ଛାତ ଉପରେ ରହୁଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍, ଫଟୋ ଫ୍ରେମ୍, ବାଲ୍ଟି, ଜଗ୍, ମଗ ଆଦି ପ୍ରସ୍ତୁତ କରାଯାଏ।
ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ପିଭିସି ପ୍ଲାଷ୍ଟିକ୍ସରୁ କେଉଁ ପ୍ରକାର ବସ୍ତୁ ତିଆରି କରାଯାଏ? ବୈଶାଳୀ।
ପିଭିସି ପ୍ଲାଷ୍ଟିକ୍ସରୁ ବର୍ଷା ଦିନର ଜୋତା, ଚମଡ଼ାର ତଳଭାଗ, ରେନକୋଟ୍, ପାଣି ପାଇପ୍, ବୋତଲ, ଶିଶି ଭଳି ବସ୍ତୁ ତିଆରି କରାଯାଏ।
Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ପଲିପ୍ରୋପିନ୍ ଶ୍ରେଣୀର ପ୍ଲାଷ୍ଟିକ୍ସରୁ କେଉଁ ପ୍ରକାର ବସ୍ତୁ ସବୁ ତିଆରି କରାଯାଏ? ମାମୁନି।
ପଲିପ୍ରପିନ୍ ଶ୍ରେଣୀର ପ୍ଲାଷ୍ଟିକ୍ସରୁ ମାଛଧରା ଜାଲ ସୂତା, ମଶାରୀ ସୂତା, ଗାଲିଚା ବନିଆ ଦଉଡ଼ି ଆଦି ପ୍ରସ୍ତୁତ ହୁଏ।
ଗାଲିଚା ବୁଣିବା ଦଉଡ଼ି ଆଦି। ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ପଲିଷ୍ଟିରିନ୍ ଶ୍ରେଣୀର ପ୍ଲାଷ୍ଟିକ୍ସରୁ କେଉଁ ପ୍ରକାର ବସ୍ତୁ ତିଆରି କରାଯାଏ? ବୈଶାଳୀ।
ପଲିଷ୍ଟିରିନ୍କୁ କୃତ୍ରିମ ସୋଲ କୁହାଯାଏ। ଏହା ଥର୍ମୋକୋଲ ଶ୍ରେଣୀର ଏକ ପ୍ଲାଷ୍ଟିକ୍ସ। ଥର୍ମୋକୋଲ ମୁଖ୍ୟତଃ ଔଷଧ ବୋତଲ, camera, telephone, mobile phone, radio, TV ଆଦି ଯନ୍ତ୍ରପାତି ପ୍ୟାକିଂରେ ବ୍ୟବହୃତ ହୋଇଥାଏ।
Very good. Next question, Teflon ଶ୍ରେଣୀର ପ୍ଲାଷ୍ଟିକ୍ସରୁ କେଉଁ ଭଳିଆ ବସ୍ତୁ ସବୁ ତିଆରି କରାଯାଏ? ସୁହାନା।
କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ୍ ମିଶାଯାଉଥିବାରୁ ଫଳରେ କାନ୍ଥରେ ପାଣି ବା ଦାଗ ଲାଗି ରହେନାହିଁ। ଆଉ ନନଷ୍ଟିକ୍ କଢ଼େଇ, ତାୱା, ପ୍ରେସର କୁକର ଆଦି ଭିତର ପଟେ ଟେଫଲନ୍ର ଆବରଣ ତିଆରି ହେଉଥିବାରୁ ତେଲ ବା ମସଲା ଦ୍ରବ୍ୟ ଲାଗି ରହେନାହିଁ।
Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଏକ୍ରିଲିକ୍ ପ୍ଲାଷ୍ଟିକ୍ସରୁ କେଉଁ ଭଳିଆ ବସ୍ତୁ ତିଆରି କରାଯାଏ? ୟାସମିନ୍।
ଏକ୍ରିଲିକ୍ ପ୍ଲାଷ୍ଟିକ୍ କାଚ ଜିନିଷ ଛୁଇଁଥିବାରୁ ଓ ଅଭଙ୍ଗୁର ହୋଇଥିବାରୁ ଏହାକୁ କାଚ ପରିବର୍ତ୍ତେ ବସ୍, କାର୍, ଉଡ଼ାଜାହାଜ ଓ ଜଳଜାହାଜର ଝରକା ଆଦିରେ ଏବଂ ସାମ୍ନା ପଟରେ ବ୍ୟବହାର କରାଯାଏ।
Very good. Next question, Bakelite ପ୍ଲାଷ୍ଟିକ୍ସରୁ କେଉଁ ଭଳିଆ ବସ୍ତୁ ତିଆରି କରାଯାଏ? ପୂଜା।
ବେକେଲାଇଟ୍ ପ୍ଲାଷ୍ଟିକରୁ ପ୍ରେସର କୁକର, ସସ୍ପ୍ୟାନ୍ ଆଦିର
ହ୍ୟାଣ୍ଡେଲ୍ ସବୁ,
ହ୍ୟାଣ୍ଡେଲ୍, ବଲ୍, ରେଡ଼ିଓ, ବଲ୍ ହୋଲ୍ଡର, ରେଡ଼ିଓ, ଟିଭିର ଟିଭି,
ବଲ୍ର ହୋଲ୍ଡର, ଯେଉଁ କ୍ୟାବିନେଟ୍ ସବୁ ଆଉ ସୁଇଚ୍ ସବୁ ତିଆରି କରାଯାଏ। ଭେରି ଗୁଡ୍, ବସ। ଫର୍ମିକା ପ୍ଲାଷ୍ଟିକ୍ସରୁ କୁ କିପରି ଭାବେ ବ୍ୟବହାର କରାଯାଏ? ଶୁଭସ୍ମିତା।
ସାଧାରଣତଃ ଚୌକି, ଟେବୁଲ, ଡେସ୍କ ଉପରେ ଦିଆଯାଇଥିବା ସନମାଇକା ଫର୍ମିକାରୁ ପ୍ରସ୍ତୁତ କରାଯାଏ। ରେଳ ବଗି, ବସ୍ ବାହାର ପଟର ଆବରଣ ଫର୍ମିକାରେ ପ୍ରସ୍ତୁତ।
ନେକ୍ସଟ କ୍ୱେଶ୍ଚିନ୍, ମେଲାମାଇନ୍ ପ୍ଲାଷ୍ଟିକ୍ସରୁ କିପରି ବ୍ୟବହାର କରାଯାଏ? ସୁଶ୍ରୀ।
ମେଲାମାଇନ୍ ପ୍ଲାଷ୍ଟିକକୁ ନିଆଁ ଲିଭାଇମାନେ ପିନ୍ଧୁଥିବା ପୋଷାକ ଆବରଣ ଭାବେ ବ୍ୟବହାର କରାଯାଏ। ଅଗ୍ନି ନିରୋଧକ କପଡ଼ା ମେଲାମାଇନ୍ ପ୍ଲାଷ୍ଟିକରୁ ତିଆରି କରାଯାଏ। କାନ୍ଥ, ଚଟାଣ, କାନ୍ଥ, ବ୍ୟବହୃତ ଟାଇଲ ଉପରେ ମେଲାମାଇନ୍ର ଆବରଣ ଦିଆଯାଏ।
Very good. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଷ୍ଟିକ୍ସ ପରିବେଶ ପାଇଁ କିପରି ଅନିଷ୍ଟ, କିଏ ବୁଝେଇବ? ବୈଶାଳୀ।
ଅତ୍ୟଧିକ ପ୍ଲାଷ୍ଟିକ୍ସ ବ୍ୟବହାର ଯୋଗୁଁ ଅତ୍ୟଧିକ ପ୍ଲାଷ୍ଟିକ୍ସ ବର୍ଜ୍ୟବସ୍ତୁ ଉତ୍ପନ୍ନ ହେଉଛି। ପ୍ଲାଷ୍ଟିକ୍ସ ଜୈବ ଅବକ୍ଷୟ ଅଯୋଗ୍ୟ ହେଉଥିବାରୁ ମାଟିରେ ମିଶିପାରେ ନାହିଁ ଓ ଭୂତଳ ଜଳସ୍ତର କମିବାରେ ଲାଗିଛି। ପ୍ଲାଷ୍ଟିକ୍ସ ଭଳି ବର୍ଜ୍ୟବସ୍ତୁକୁ ନିଆଁରେ ପୋଡ଼ାଗଲେ ଏଥିରୁ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିଥାଏ। ପୋଡ଼ି ସାରିବା ପରେ ପ୍ଲାଷ୍ଟିକ୍ସର କଠିନ ଅବଶେଷ ମୃତ୍ତିକାକୁ ପ୍ରଦୂଷଣ କରିଥାଏ। ଏହିପରି ଭାବେ ପ୍ଲାଷ୍ଟିକ୍ସ ଜଳ, ବାୟୁ ଓ ମୃତ୍ତିକାକୁ ପ୍ରଦୂଷଣ କରୁଥିବାରୁ ଏହା ପରିବେଶ ପାଇଁ ନିରାପଦ ନୁହେଁ।
Very good. ଯଦି ପ୍ଲାଷ୍ଟିକ୍ସ ପରିବେଶ ପାଇଁ ନିରାପଦ ନୁହେଁ, ସରକାର ଏଥିପାଇଁ କେଉଁଭଳି ସବୁ ପଦକ୍ଷେପ ନେଇଛନ୍ତି, କିଏ କହିବେ? ଅର୍ଚିତା।
ପ୍ଲାଷ୍ଟିକ ଜନିତ ସମସ୍ୟା ପାଇଁ ଭାରତ ସରକାର 2009 ମସିହାରେ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ 2009 ମସିହା ଆଇନ କୁହାଯାଇଛି। ଏହା ଉପରେ ପୁନର୍ଚକ୍ରଣ ଅଯୋଗ୍ୟ ନିଷେଧାଦେଶ ଜାରି କରାଯାଇଛି।
Very good.